ଚଳଚଞ୍ଚଳ କାକଟପୁର ମା ମଙ୍ଗଳାଙ୍କର ପୀଠ। ମାଙ୍କର ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଶାନ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ତେବେ କାକଟପୁର ମା ମଙ୍ଗଳା ପୀଠଙ୍କ ନିକଟରୁ କେମିତି ଚାଲିଛି ମାଙ୍କର ପୂଜା ଆରାଧନା, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। କିନ୍ତୁ ତା ପୂର୍ବରୁ କିଛି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ମାଙ୍କର ଇଏ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି, ମାଙ୍କୁ ପୂଜା ଆରାଧନା କରାଯାଉଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କର ଶକ୍ତିପୀଠରେ ଦଶହରା ପର୍ବ ବେଶ ଧୁମଧାମରେ ପାଳିତ ହେଉଛି। ଦୁର୍ଗତ ନାଶିନୀ ବେଶରେ ଜଗତ ଜନନୀ ମା ଚର୍ଚ୍ଚିକା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ସ୍ୱତନ୍ତ୍ର ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ତେବେ ମା ଚର୍ଚ୍ଚିକାଙ୍କର ଶକ୍ତିପୀଠ, ଯେଉଁ ଶକ୍ତିପୀଠର ପରମ୍ପରା ରହିଛି ଏବଂ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅଧିକ ଆଲୋଚନା କରିଛନ୍ତି, ଭିଡିଓ ପଠାଇଛନ୍ତି ଆମର ପ୍ରତିନିଧି ଯିଏକି ରହିଛନ୍ତି ଅମ୍ବିକା ପଟ୍ଟନାୟକ। ଆସନ୍ତୁ ଦେଖିବା। ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଅଧିକ ଭିଡିଓ ପଠାଇଛନ୍ତି ଏ ବିଷୟରେ, କେଉଁଭଳି ଭାବରେ ମା ଚର୍ଚ୍ଚିକାଙ୍କର ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି, ମାଙ୍କର ଷୋଡ଼ଶ ପୂଜା ଚାଲିଛି ଏବଂ ଏ ସବୁ ଭିତରେ ଯେତେବେଳେ ଭକ୍ତ ଭଗବାନ ଏକାକାର ହୋଇଛନ୍ତି, ମାଙ୍କର ଆଶିଷ ନେବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି। ମା ଚର୍ଚ୍ଚିକାଙ୍କର ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ଅନ୍ୟପଟେ ମଣ୍ଡପରେ ମହାନବମୀ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗତ ନାଶିନୀ ପୂଜା ପାଉଥିବା ବେଳେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀ। ଜଗତସିଂହପୁର ମଣ୍ଡପରେ ଇଏ ଭିଜୁଆଲ ଆସୁଛି ମହାମାୟାଙ୍କର। ରମାକାନ୍ତ ଦାସ ଇଏ ଭିଜୁଆଲ ଆମକୁ ପଠାଇଛନ୍ତି। ଆପଣ ଦେଖିପାରୁଛନ୍ତି କେମିତି ଭକ୍ତମାନେ ଆସୁଛନ୍ତି, ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ତା ସହିତ ମାଙ୍କର ଆଶିଷ ନେଉଛନ୍ତି। ମାଙ୍କର ଆଶିଷ ନେବା ପରେ ନିଜର କାର୍ଯ୍ୟକ୍ଷେତ୍ରକୁ ପୁଣି ଥରେ ଫେରିଯାଉଛନ୍ତି ଭକ୍ତ ଏବଂ ମା ତା ସହିତ ଭକ୍ତଙ୍କର ଇଏ ମିଳନର ମୁହୂର୍ତ୍ତ, ଯେତେବେଳେ ମା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଭକ୍ତଙ୍କୁ ଆଶିଷ ଦେବା ପାଇଁ। ଶାରଦୀୟ ଦୁର୍ଗାପୂଜା ଅବସରରେ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚହଟାଠାରେ ଧର୍ମଶାଳା ପୂଜା କମିଟି ଆନୁକୂଲ୍ୟରେ ଚାଲିଛି ମାଙ୍କର ନବମୀ ପୂଜା। ଧର୍ମଶାଳା ପୂଜା ମଣ୍ଡପରୁ ଏ ଭିଜୁଆଲ ଦେଖୁଛନ୍ତି। ବିମଳ ପତି ଆମ ପ୍ରତିନିଧି ଇଏ ଭିଜୁଆଲ ପଠାଇଛନ୍ତି। ଧର୍ମଶାଳା ପୂଜା ମଣ୍ଡପରେ କେମିତି ମାଙ୍କର ଆରାଧନା କରାଯାଉଛି, ଖୁବ ସୁନ୍ଦର ଭାବରେ ଖୁବ ଆକର୍ଷଣୀୟ ତୋରଣ ରହିଛି, ମାଙ୍କୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି, ମାଙ୍କର ଆବାହନ ଘଟିଛି। ଆଜି ମହାନବମୀ ପୂଜା ଏବଂ ଇଏ ପୂଜା ଅବସରରେ ଯେଉଁ ନୀତିକାନ୍ତି ରହିଛି, ଯେଉଁ ହୋମଯଜ୍ଞ ରହିଛି, ସେ ସବୁ କିଛି ଅତ୍ୟନ୍ତ ସୁରୁଖୁରୁ ଭାବରେ ଏଠି ଚାଲୁଥିବା ଦେଖିବାକୁ ମିଳୁଛି। ଏ ହେଉଛି ଧର୍ମଶାଳା ପୂଜା ମଣ୍ଡପର କିଛି ଚିତ୍ର, ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଅନ୍ୟପଟେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ମିତ ମେଢ଼ରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ଯଥାରୀତି ଅନୁସାରେ ଆରମ୍ଭ ହୋଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ମେଢ଼ଗୁଡ଼ିକୁ ସୁସଜ୍ଜିତ କରାଯାଇଛି ଏବଂ କନ୍ଧମାଳର ପୂଜା ମଣ୍ଡପ ଆପଣ ଦେଖିପାରୁଛନ୍ତି। ସୁଜିତ ବେହେରା ଇଏ ଭିଜୁଆଲ ପଠାଇଛନ୍ତି। କେତେ ଚିକମିକ ଆଲୁଅରେ ସଜେଇ ଦିଆଯାଇଛି ତୋରଣଗୁଡ଼ିକୁ, ତା ସହିତ ଦେଖିବାକୁ ମିଳୁଛି ଆକର୍ଷଣୀୟ ମେଢ଼, ଯାହା ଦେଖିବା ପାଇଁ କେତେ ଭକ୍ତ ଛୁଟି ଆସୁଛନ୍ତି ମାଙ୍କୁ ଦେଖିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ। ତା ସହିତ ଯେତେବେଳେ ଇଏ ତୋରଣର କଥା ଆସିଥାଏ, ସୁନ୍ଦର ଚିକମିକ ଆଲୁଅର କଥା ଆସିଥାଏ, ସବୁବେଳେ ଭକ୍ତ ଚାଲି ଆସିଥାନ୍ତି ଏହାକୁ ଦେଖିବା ପାଇଁ। ବର୍ଷକୁ ଥରେ ଏଭଳି ପର୍ବର ଆୟୋଜନ କରାଯାଇଥାଏ ଏବଂ ମା ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। କନ୍ଧମାଳର ପୂଜା ମଣ୍ଡପର ଇଏ ଚିତ୍ର। ସୁଜିତ ବେହେରା ଆମ ପ୍ରତିନିଧି ଇଏ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି। ଆଜି ମହାନବମୀ। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଦୁର୍ଗାପୂଜା ମଣ୍ଡପରେ କିଭଳି ବିଧିବିଧାନେ ମାଙ୍କର ମହାନବମୀ ପୂଜା ଚାଲିଛି, ଇଏ ହେଉଛି ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ। ଦେବାଶିଷ କବି ଆମ ପ୍ରତିନିଧି ଆମ ପାଖକୁ ଇଏ ଭିଜୁଆଲ ପଠାଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସାରା ଓଡ଼ିଶାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସ୍କ୍ରିନ୍ ମାଧ୍ୟମରେ, କେଉଁଭଳି ଭାବରେ ମାଙ୍କୁ ସଜେଇ ଦିଆଯାଇଛି ଏବଂ ମହିଷାମର୍ଦ୍ଦିନୀ ଦଶଭୁଜା ମା ଏଠି ପୂଜା ପାଉଛନ୍ତି। ସୁନ୍ଦରଗଡ଼ରୁ ଏ ଚିତ୍ର ଆସିଛି ଏବଂ ଅନ୍ୟପଟେ ନବମୀ ଅବସରରେ ବିଭିନ୍ନ ଶକ୍ତିପୀଠ ପୂଜା ମଣ୍ଡପ ମାନଙ୍କରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚାଲିଛି ପୂଜା ଅର୍ଚ୍ଚନା। ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ମୁନିଗୁଡ଼ା ଦୁର୍ଗାପୂଜା କମିଟି ତରଫରୁ ରୀତିନୀତି ଅନୁସାରେ ମା ବିଭିନ୍ନ ରୂପରେ ପୂଜା ପାଉଛନ୍ତି ଏବଂ ଇଏ ଆୟୋଜନ କରାଯାଇଛି କମିଟି ପକ୍ଷରୁ। ମୁନିଗୁଡ଼ା ଦୁର୍ଗାପୂଜା ମଣ୍ଡପରେ ଇଏ ଚିତ୍ର। ସୀମାଞ୍ଚଳ ପଣ୍ଡା ଯିଏକି ଆମ ପ୍ରତିନିଧି ଆମ ପାଖକୁ ଇଏ ଭିଜୁଆଲ ପଠାଇଛନ୍ତି, ମୁନିଗୁଡ଼ା ଦୁର୍ଗାପୂଜା ମଣ୍ଡପରେ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଅନ୍ୟପଟେ ଦଶରଥପୁରରୁ ଇଏ ଭିଡିଓଟି ପଠାଇଛନ୍ତି କୌଶିକ ଦାସ। ଦଶରଥପୁର ବଙ୍ଗାଳୀ ସାହି ମଣ୍ଡପରେ ଇଏ ପୂଜାର ଆୟୋଜନ କରାଯାଇଛି। ଘଣ୍ଟ ଘଣ୍ଟା ବାଦ୍ୟ, ତା ସହିତ ଆଧ୍ୟାତ୍ମିକ ପରିବେଶ, ଏ ସବୁ କିଛି ଦେଖିବାକୁ ମିଳୁଛି। ସମସ୍ତେ ମାଙ୍କର ଆରାଧନା କରିବାରେ ମଗ୍ନ ହୋଇପଡ଼ିଛନ୍ତି, କାରଣ ମାଙ୍କର ଇଏ ଆଗମନ ସମୟ, ମା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ସମସ୍ତେ ସୁଖ ସମୃଦ୍ଧି ବାଣ୍ଟିଛନ୍ତି ମା ଏବଂ ମାଙ୍କୁ ଦେଖିବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି। କୌଶିକ ଦାସଙ୍କର ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସେ ଭିଜୁଆଲଟି ପଠାଇଛନ୍ତି ଆମ ପାଖକୁ। ଅନ୍ୟପଟେ ଯାଜପୁର ମଙ୍ଗଳପୁରରୁ ଇଏ ଭିଡିଓଟି ପଠାଇଛନ୍ତି ଚନ୍ଦ୍ରଶେଖର ସାହୁ। ସାହି ଭିତରେ ହୋଇଥିବା ଏହି ଦୁର୍ଗା ପୂଜାରେ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଛନ୍ତି। ଅବସରରେ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଛି। ଜଗତ ଜନନୀ ମା ଦଶଭୁଜାଙ୍କ ଉପାସନାରେ ମଜି ଯାଇଛି ପୁରା ଜଗତ। ଇଏ ମଙ୍ଗଳପୁର ଚନ୍ଦ୍ରଶେଖର ସାହୁ ଇଏ ଦୃଶ୍ୟ ପଠାଇଛନ୍ତି। ଯାଜପୁର ଦଶରଥପୁର ବ୍ଲକ ସ୍ଥିତ ରାମବାଗ ପୂଜା ମଣ୍ଡପର ଇଏ ଭିଡିଓଟି ପଠାଇଛନ୍ତି ଭରତ ଚନ୍ଦ୍ର ପରିଡ଼ା। ମାଙ୍କ ପୂଜାରେ ମଗ୍ନ ରହିଛନ୍ତି ଭକ୍ତ। ରାମବାଗ ପୂଜା କମିଟି ତରଫରୁ ଇଏ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇଛି। ଭକ୍ତମାନେ ମାଙ୍କର ଆରାଧନା କରିବାରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳୁଛି ଏବଂ ମାଙ୍କର ଇଏ ଅନନ୍ୟ ରୂପ, ଇଏ ରୂପ, ଇଏ ସୌନ୍ଦର୍ଯ୍ୟର ରୂପ, ଇଏ ଦଶଭୁଜା ମହିଷାମର୍ଦ୍ଦିନୀ ମା, ଯେଉଁ ମା ଓହ୍ଲାଇ ଆସିଛନ୍ତି ଧରାପୃଷ୍ଠକୁ, ତାଙ୍କୁ ଦେଖିବା ପାଇଁ ତାଙ୍କର ଯେଉଁ ତୋରଣ ରହିଛି, ଆକର୍ଷଣୀୟ ତୋରଣ, ତା ସହିତ ଆଲୁଅ ସାଜସଜା, ଇଏ ସବୁର ଭିଜୁଆଲ ପୁରା ଓଡ଼ିଶାରୁ ଆସୁଛି। ଆମେ ଆପଣଙ୍କ ସାମ୍ନା ରଖୁଛୁ ଯାଜପୁର ବରୀ ବ୍ଲକରୁ ଏ ଭିଡିଓଟି ଆପଣ ଦେଖନ୍ତୁ। ଅଶୋକ କୁମାର ପାତ୍ର ଇଏ ଭିଡିଓ ଆମ ପାଖକୁ ପଠାଇଛନ୍ତି। ବରୀ ଦୁର୍ଗା ପୂଜା ମଣ୍ଡପରୁ ଇଏ ଭିଡିଓ ଆସୁଛି। ଏ ଅବସରରେ ପୂଜା ମଣ୍ଡପ ନିକଟରେ ମୀନା ବଜାର ଆୟୋଜନ ହୋଇଥିବା ଦେଖିବାକୁ ମିଳୁଛି। ମାଙ୍କର ଉପାସନାରେ ଭକ୍ତମାନେ ମଜି ରହିଛନ୍ତି। ଅଶୋକ କୁମାର ପାତ୍ର ଯାଜପୁର ବରୀରୁ ଇଏ ଦୃଶ୍ୟ ଆମ ପାଖକୁ ପଠାଇଛନ୍ତି। କଟକ ଖାନନଗରକୁ ଯିବା। କଟକ ଖାନନଗରରୁ ଏ ଭିଡିଓଟି ପଠାଇଛନ୍ତି କୃଷ୍ଣଚନ୍ଦ୍ର ସାହୁ। ରୂପା ଅଳଙ୍କାରେ ଝଲସୁଛନ୍ତି ମା ଦୁର୍ଗା। ଓଡ଼ିଶା ପ୍ରସିଦ୍ଧ ଖାନନଗରରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ମିଳୁଛି। ମାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଯେଭଳି ଭାବରେ ଆପଣ ଇଏ ଭିଜୁଆଲ ଦେଖୁଛନ୍ତି, ମାଙ୍କୁ ସୁନା ତଥା ରୂପାରେ ସଜେଇ ଦିଆଯାଇଛି। ମହଣ ମହଣ ରୂପା ତା ସହିତ ସୁନାରେ ମାଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। କେଉଁଭଳି ଭାବରେ ବର୍ଷ ବର୍ଷ ଧରି ଖାନନଗର ପୂଜା କମିଟି ପକ୍ଷରୁ ଏଭଳି ଆୟୋଜନ କରାଯାଇଛି, ଭିଜୁଆଲ କୃଷ୍ଣଚନ୍ଦ୍ର ସାହୁ ଖାନନଗରରୁ ଆମ ପାଖକୁ ପଠାଇଛନ୍ତି। ଇଏ ହେଉଛି ମାଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ମୃଣ୍ମୟୀ ମୂର୍ତ୍ତି। ଯାଜପୁର ମାର୍କଣ୍ଡପୁର ଏ ଭିଡିଓଟିକୁ ପଠାଇଛନ୍ତି ସାନ ସୁଆର ମିଶ୍ର। ସାଇ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତି ପୂଜା ପାଉଛି। ମୂର୍ତ୍ତିରେ ସୁନ୍ଦର ଜରି କାମ ହୋଇଥିବା ଦେଖିବାକୁ ମିଳୁଛି ଏବଂ ମାଙ୍କର ଇଏ ସୁନ୍ଦର ମୂର୍ତ୍ତିକୁ ଦେଖିବା ପାଇଁ, ଇଏ ସୁନ୍ଦର ମୃଣ୍ମୟୀ ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମାର୍କଣ୍ଡପୁରକୁ ଛୁଟି ଆସିଛନ୍ତି ଏବଂ କେଉଁଭଳି ଭାବରେ ରୀତିନୀତି ଅନୁସାରେ ମନ୍ତ୍ର ଉଚ୍ଚାରଣ କରାଯାଉଛି, ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଏ ସ୍ୱତନ୍ତ୍ର ଦୃଶ୍ୟ ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ। ସାନ ସୁଆର ମିଶ୍ର ମାର୍କଣ୍ଡପୁର ଏ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି। ଅନ୍ୟପଟେ ଯିବା ଜଗତସିଂହପୁରକୁ। ବର୍ତ୍ତମାନ ସମୟରେ ଜଗତସିଂହପୁର ବାଲିକୁଦା ବସଷ୍ଟାଣ୍ଡରୁ ଏ ଭିଡିଓଟି ପଠାଇଛନ୍ତି ପୂଜା ମହାନ୍ତି। ବାଲିକୁଦା ପୂଜା କମିଟି ତରଫରୁ ଇଏ ପୂଜାର ଆୟୋଜନ କରାଯାଇଛି। ରାସ୍ତାରେ ଲାଇଟ୍ ଲଗାଯାଇଥିବା ବେଳେ ସୁଉଚ୍ଚ ତୋରଣ, ଅତି ସୁନ୍ଦର ଭାବରେ ଇଏ ତୋରଣ ଗୁଡ଼ିକୁ ସଜେଇ ଦିଆଯାଇଛି। ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ବଢିବା ଲାଗିଛି। ଯେତେ ସମୟ ବଢୁଛି, ଶ୍ରଦ୍ଧାଳୁଙ୍କର ଆଗମନ ସେତେ ମାତ୍ରାରେ ବଢିବା ଲାଗିଛି। ଜଗତସିଂହପୁର ପୂଜା ମହାନ୍ତି ଏ ଚିତ୍ର, ଇଏ ଭିଜୁଆଲ ଆମ ପାଖକୁ ପଠାଉଛନ୍ତି। ଖୁବ୍ ଆକର୍ଷଣୀୟ ହୋଇଛି ଏ ତୋରଣ ଏବଂ ଯେତେବେଳେ ଆପଣ ଗୋଟିଏ ପରେ ଗୋଟିଏ ସ୍ଥାନ ଅତିକ୍ରମ କରୁଛନ୍ତି, ସବୁ ସ୍ଥାନରେ ଦେଖିବାକୁ ମିଳୁଛି ଜଗତସିଂହପୁର କେମିତି ସଜେଇ ହୋଇଛି। ମାଙ୍କର ଆବାହନ ସମୟ, ମା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଏବଂ ଇଏ ସବୁ ଭିତରେ ଆମେ ଆପଣଙ୍କୁ ଏକଥା କହିବା ପାଇଁ ଚାହୁଁଛୁ, ଯେଉଁମାନେ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ଦେଖୁଛନ୍ତି, ଯେଉଁ ଦର୍ଶକମାନେ, ଆପଣମାନେ ଯଦି ଚାହିଁବେ ଆପଣଙ୍କ ଅଞ୍ଚଳର ଭିଡିଓ ଆମ ପାଖକୁ ପଠାଇ ପାରିବେ ଏବଂ ଆମକୁ ଆପଣଙ୍କ ଦଶହରାର ଭିଡିଓ ପଠାନ୍ତୁ। ତା ସହିତ ନିଜର ନାଁ ଲେଖନ୍ତୁ, ମଣ୍ଡପର ନାଁ ଲେଖନ୍ତୁ। ଆମର ନମ୍ବର 91784, ଆପଣ ଏଇ ଯେଉଁ ନମ୍ବର ତଳେ ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ ଆମକୁ ଭିଡିଓ ପଠାଇ ପାରିବେ। ଆପଣଙ୍କର ଦଶହରାର ଭିଡିଓ, ଆପଣ ବୁଲନ୍ତୁ ପୂଜା ମଣ୍ଡପ, ମାଙ୍କର ଆଶିଷ ନିଅନ୍ତୁ, ଭିଡିଓ ପଠାନ୍ତୁ ଏବଂ ଇଏ ଭିଡିଓକୁ ଆମେ ଆପଣଙ୍କ ପାଖକୁ ଏ ସ୍କ୍ରିନ୍ ମାଧ୍ୟମରେ ହିଁ ପଠାଇବୁ। ଯେଭଳି ଭାବରେ ଆମେ ବର୍ତ୍ତମାନ ସମୟରେ ଦେଖାଉଥିଲୁ କି ସାରା ଓଡ଼ିଶାରୁ ଏ ଚିତ୍ର ସାମ୍ନାକୁ ଆସୁଛି, କେମିତି ଦଶହରାକୁ ପାଳନ କରୁଛନ୍ତି ଶ୍ରଦ୍ଧାଳୁ।